ସିଦ୍ଧି ଆସିଥାଏ। ଯେ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରତି ଶ୍ରଦ୍ଧା ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ସିଦ୍ଧିର ମାର୍ଗ ପାଇବେନି। କର୍ଣ୍ଣିକା ଉପରକୁ ଆଗମନ କଲେଣି ଧ୍ୱଜାବନ୍ଧା ସେବକ। ମାଳାକୃତି ପତାକା କାହିଁ ବନ୍ଧା ହେବ ବୋଧେ। ଇଏ ଯେଉଁ ତଳେ ଅଛନ୍ତି ଆଉ ଜଣେ ସେବକ, ସେ ମାଳାକୃତି ପତାକାକୁ ବାନ୍ଧିବେ। ଇଏ କର୍ଣ୍ଣିକା ଉପରେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ଅକ୍ଷୟ ଦଣ୍ଡର ଖୋଲିବାର ପ୍ରୟାସ ମଧ୍ୟ କଲେଣି। ଆଜି ଏକକାଳୀନ ଦୁଇଟି ସେବା ଆମେ ବୋଧ ହୁଏ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେବେ। କାରଣ ଏପଟେ ପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ ଦେଖୁଛେ। ଯେତିକି ସ୍ୱଳ୍ପ ପରିମାଣର ପତାକା ନେଇଛନ୍ତି ଧ୍ୱଜାବନ୍ଧା ସେବକ, ତା ଭିତରେ ବି ମାଳାକୃତି ପତାକା ଥିବ। ଏ ସମୟରେ, ଯେଉଁ ସମୟ ବର୍ତ୍ତମାନ ଆମ ପାଇଁ ଆମେ ଯାହା ଦେଖୁଛେ, ସେ ସମୟଟି ହେଉଛି ମୂଲ୍ୟବାନ ସମୟ। କାରଣ ଏଇ ସମୟକୁ ହିଁ ଆପଣମାନେ ଅପେକ୍ଷା କରିଥାନ୍ତି, ଆମେ ଅପେକ୍ଷା କରିଥାଉ, ସାଧୁ ସନ୍ତମାନେ ଅପେକ୍ଷା କରିଥାନ୍ତି, କେତେବେଳେ ପରିବର୍ତ୍ତନ ହେବ ପ୍ରଭୁଙ୍କର ସେ ପତିତପାବନ ବାନା। ସମୟ ମୁହୂର୍ତ୍ତ ହିଁ ମୂଲ୍ୟବାନ। ଏହି ସମୟରେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥାଉ, ପ୍ରଭୁଙ୍କର ଭଜନ କରିଥାଉ, ପ୍ରଭୁଙ୍କୁ ମନ ଭିତରେ ତାଙ୍କର ଭାବନା, ଆମ ଭାବନା ଭିତରେ ପ୍ରଭୁଙ୍କୁ ଆମେ ଭାବିଥାଉ। କାରଣ ଏ ସମୟଟି ହେଉଛି ପରିବର୍ତ୍ତନର ସମୟ। ପରିବର୍ତ୍ତନର ଧାରା ଗୋଟିଏ ଆସିଥାଏ। ଆମେ ଅପେକ୍ଷା କରିଥାଉ ସମୟକୁ, କେବେ ସମୟ ଆସିଲେ ପରିବର୍ତ୍ତନ ହେବ। କିନ୍ତୁ ମହାପ୍ରଭୁଙ୍କର ଏ ସମୟଟି ସକଳ ପ୍ରାଣୀଙ୍କ ପାଇଁ ପରିବର୍ତ୍ତନର ସମୟ। ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େନି, ଦିନ ଦିନ ଅପେକ୍ଷା କରିବାକୁ ପଡ଼େନି। କାରଣ ସମୟ ଯେତେବେଳେ ଆସିବ, ଆମେ ସମୟକୁ ଅପେକ୍ଷା କରୁ। ସମସ୍ତେ କୁହନ୍ତି ସମୟକୁ ଅପେକ୍ଷା କଲେ ପରିବର୍ତ୍ତନ ନିଶ୍ଚିତ ହେବ। ସେଥିପାଇଁ ସମୟ ପରିବର୍ତ୍ତନ ପାଇଁ ସମୟ କେତେ ଦିନ ସେ କଥା କେହି କହିପାରନ୍ତି ନାହିଁ। ସମୟ ଆପଣଙ୍କର ଯାହା ଥାଉ ନା କାହିଁକି, ଯଦି ପ୍ରଭୁଙ୍କ ପାଖରେ ଆପଣ ସମର୍ପି ଯାଇଛନ୍ତି, ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେ ଧ୍ୱଜାବନ୍ଧା ଦର୍ଶନ ପରିବର୍ତ୍ତନ ସମୟ ଯେତିକି ମୁହୂର୍ତ୍ତ ଲାଗେ, ଗୋଟିଏ ପତାକା କାଢ଼ିବେ, ଗୋଟିଏ ପତାକା ଅକ୍ଷୟ ଦଣ୍ଡରେ ପୁନଃ ସ୍ଥାପନ ବା ଲାଗି କରିବେ, ସେଇ ଯେତିକି ସମୟ ଲାଗିଥାଏ ସେତିକି ସମୟ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଧାରାରେ ଆପଣ ପ୍ରାପ୍ତ ହେଇଯିବେ। ଆପଣଙ୍କୁ ଯେଉଁ ଅପେକ୍ଷା କରିବାକୁ ପଡ଼େ, ଗ୍ରହଚକ୍ର ରିଷ୍ଟ ଗ୍ରହ ପୀଡ଼ାରୁ ମଧ୍ୟ ନାନାଦି ପ୍ରକାର ଅସଫଳତା, ନାନାଦି ପ୍ରକାର ସିଦ୍ଧିପ୍ରାପ୍ତ ହୋଇନଥାନ୍ତି। ସେତେବେଳେ ଦେଖିବେ ଯେ ପ୍ରତ୍ୟହ ମହାପ୍ରଭୁଙ୍କର ଏ ପରିବର୍ତ୍ତନର ଧ୍ୱଜା ପରିବର୍ତ୍ତନର ଦର୍ଶନ ପ୍ରାପ୍ତି ହୋଇଥାଏ। ବିଳମ୍ବଟା ତାଙ୍କ ପ୍ରତି ଆଉ ବିଳମ୍ବ ନଥାଏ, ଯଥାଶୀଘ୍ର ସେ ତାଙ୍କର ପରିବର୍ତ୍ତନ ଆସିଥାଏ। ତେଣୁ ଇଏ ପରିବର୍ତ୍ତନ, ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ, ପତାକା ପରିବର୍ତ୍ତନ, ବାନା ପରିବର୍ତ୍ତନ, ୟାକୁ ପରିବର୍ତ୍ତନ କୁହନ୍ତି, ପତାକା ଲାଗି କୁହନ୍ତି, ଧ୍ୱଜା ବନ୍ଧା କୁହନ୍ତି। ଯାହା ବି ହେଲେ ଆମେ ଏ ଦୁର୍ଲଭ ଦର୍ଶନକୁ ଆମେ ଅପେକ୍ଷା କରିଥାଉ ପ୍ରଭୁଙ୍କର, କେତେବେଳେ ପ୍ରଭୁ ତାଙ୍କର ପତାକାକୁ ପରିବର୍ତ୍ତନ କରିବେ। ଆଜି ଧ୍ୱଜାବନ୍ଧା ସେବକ ଯେତେବେଳେ ପରିବର୍ତ୍ତନ କରିଛନ୍ତି, ଧଳା ରଙ୍ଗର ପତାକାଟିଏ ତାଙ୍କର ସ୍ଥାନିତ କରିଛନ୍ତି ଆଜି ନୀଳଚକ୍ରରେ।